ମୋହନ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଓଡ଼ିଶାରେ ଚାଲିଛି ବିକାଶର ଡବଲ ଇଞ୍ଜିନ୍। ବର୍ଷକରେ ସେବା ଓ ସୁଶାସନ ପାଇଁ ମୋହନ ସରକାରଙ୍କ ଟିମ୍କୁ ଧନ୍ୟବାଦ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମକୁ ଆସିବି ବୋଲି ଟ୍ରମ୍ପଙ୍କ ନିମନ୍ତ୍ରଣକୁ ମନା କରିଥିଲି। ମୋଦିଙ୍କ ବର୍ଷକର ରିପୋର୍ଟ କାର୍ଡ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଆପଣଙ୍କ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ ମନ୍ତ୍ରକୁ ନେଇ ଆଗକୁ ବଢ଼ୁଛି ଆମ ସରକାର। ବର୍ଷକ ଭିତରେ ଆମର ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିଛି। ଓଡ଼ିଶାକୁ 19,000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 45ଟି ପ୍ରକଳ୍ପର ଉଦ୍ଘାଟନ, 60ଟି ପ୍ରକଳ୍ପର କଲେ ଶିଳାନ୍ୟାସ। ପ୍ରଥମ ଥର ବୌଦ୍ଧ ଜିଲ୍ଲାକୁ ଗଡ଼ିଲା ଟ୍ରେନ୍। ଓଡ଼ିଶା ଭିଜନ 2036 ଏବଂ ବିକଶିତ ଭାରତ 2047 ଭିଜନ ଡକ୍ୟୁମେଣ୍ଟର କଲେ ଉନ୍ମୋଚନ। ସାରା ରାଜଧାନୀ ହେଲା ମୋଦିମୟ। ବିମାନ ବନ୍ଦରରୁ ଜନତା ମଇଦାନ ଯାଏ ପାରମ୍ପରିକ ନାଚ ଗୀତରେ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଲୋକଙ୍କ ହାତରେ ଥିଲା ତ୍ରିରଙ୍ଗା ଓ ଅପରେସନ ସିନ୍ଦୁର ପ୍ଲାକାର୍ଡ। ମୋଦି ମୋଦି ନାରାରେ ପ୍ରକମ୍ପିତ ହେଉଥିଲା ପରିବେଶ। ଚିକିତ୍ସା ପାଇଁ ମୁମ୍ବାଇ ଗଲେ ନବୀନ। ଜଗନ୍ନାଥଙ୍କ ଖଣ୍ଡୁଆ ପାଟ ପିନ୍ଧାଇବା ସହ କଳସ ବସାଇ ବନ୍ଦାପନା କରି ଆଶୁ ଆରୋଗ୍ୟ କାମନା କଲେ ବିଜେଡି ନେତାକର୍ମୀ। ଲୋକଙ୍କ ଭଲ ପାଇବା ଦେଖି ଭାବବିହ୍ୱଳ ହେଲେ ନବୀନ। 22ରେ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଆରମ୍ଭ ହେବ ନବୀନଙ୍କ ସର୍ଭାଇକାଲ ଆର୍ଥରାଇଟିସର ଚିକିତ୍ସା। ଏବଂ ଯାହାର କେହି ନାହିଁ ତାର ନ୍ୟୁଜ୍ 7 ଅଛି। ଖବର ପ୍ରସାରଣ ପରେ ଜଗତସିଂହପୁର ଜିଲ୍ଲା ଗୋଡ଼ା ଗାଁର ଅସହାୟ ନୀଲୁ କାଣ୍ଡିଙ୍କ ପରିବାର ପାଖରେ ପହଞ୍ଚିଲା ପ୍ରଶାସନର ସହାୟତା। ଭାବବିହ୍ୱଳ ହୋଇ ନ୍ୟୁଜ୍ 7କୁ ଧନ୍ୟବାଦ ଦେଲା ପୁରା ପରିବାର।